କେତେ ଦିନ ମଧ୍ୟରେ ତମେ ପୂଜା ପାଇବ?
ହଁ ହଁ।
ଯେମିତି ମୋ ବାପାଙ୍କୁ କୋଳରେ ଧରିକି ବିଦାରଣ କରିକି ରଖିଛ, କଲେ ଏହି ପରି ମୋ ପିତାଙ୍କୁ କୋଳରେ ଧରିବ ପ୍ରଭୁ ହେ।
ବେଶ। କୋଳରେ ଧରିବା, କୋଳରେ ଧରିବା ପ୍ରଭୁ ହେ, କୋଳରେ ଧରିବା, କୋଳରେ ଧରିବା।
ଯୋଉ ପୁଅ ବାପାଙ୍କୁ ନାରାୟଣଙ୍କ କୋଳରେ ଆଜ୍ଞା ପୂଜା କରେଇଦେଲା, ଯୋଗ୍ୟ କଣ ଆଜ୍ଞା?
ହଁ ହଁ। ଯୋଗ୍ୟ।
ଦ୍ୱାପର ଯୁଗରେ।
ଦ୍ୱାପରେ।
ଇଏ ତ୍ରେତୟା ଯୁଗ।
ହଁ ହଁ।
ଗଲା କାଲି ଆଜ୍ଞା ଗୋଟେ ତୀର୍ଥ ଥିଲା, କ୍ୟାଲେଣ୍ଡର ଦେଖିବେ, ପରଶୁରାମ ଜୟନ୍ତୀ।
ହଁ ହଁ। ହଁ ହଁ। ଜୟନ୍ତୀ।
ଗଲା କାଲି 23 ତାରିଖ ଥିଲା ପରଶୁରାମ ଜୟନ୍ତୀ।
ଜୟନ୍ତୀ।
ପରଶୁରାମ ବାପା ଜମଦଗ୍ନିଙ୍କ କଥାରେ ମା ରେଣୁକାକୁ ବଧ କଲେ।
ହଁ ହଁ। ବଧ କଲେ।
ଆଉ ବାପା ଯେତେବେଳେ ବର ଯାଚିଲେ, କହିଲେ ବାପା ମତେ ଅନ୍ୟ ବର ଦିଅନି, ଏଇ ବରଟା ପ୍ରଥମେ ଦିଅ ଯେମିତି ମୋ ବାପା ମା ବଞ୍ଚିବେ, ଯୋଉ ମାକୁ ମୁଁ ବଧ କରିଛି।
ହଁ ହଁ। ନା ନା। ବଞ୍ଚିବେ। ଦେଖି।
ଯୋଗ୍ୟ ପୁଅ ନୁହଁ ଆଜ୍ଞା?
ହଁ ହଁ।
ଚାହିଁଥିଲେ ପରଶୁରାମ ସେଦିନ ସ୍ୱର୍ଗରେ ଇନ୍ଦ୍ର ହେଇଥାନ୍ତେ, କିନ୍ତୁ କୌଣସି ଇଚ୍ଛା ନାହିଁ, କେବଳ ମାଙ୍କୁ ବଞ୍ଚେଇବା ଇଚ୍ଛା, ବାପାଙ୍କ ମାକୁ ବଞ୍ଚା।
ହଁ ହଁ। ନାଇଁ। ଆ ହଁ ହଁ ହଁ।
ଗଲା ତ୍ରେତୟା।
ତ୍ରେତୟା, ଦ୍ୱାପର।
ଦ୍ୱାପର ଯୁଗରେ ଭଦ୍ରଲୋକ ହେଇକି ନିଜେ ବାପାଙ୍କୁ ବାହା କରାଇଲେ ଯୋଗ୍ୟ ପୁଅ, ସେ ଜଣକ ହେଲେ ଭୀଷ୍ମ, ପିତାମହ ଭୀଷ୍ମ।
ଦେଖି। ଭୀଷ୍ମ। ହଁ ହଁ।
କଳି ଯୁଗରେ ଏତେ ନେତା ମନ୍ତ୍ରୀ ପଣ୍ଡିତ ଥାଉ ଥାଉ
ହଁ ହଁ।
ମୂର୍ଖ ପିଲାଟା ନା ଆଗ ଧାଡ଼ିକି ଗଲା।
ସେ ପୁଅଟି କିଏ?
ସେ ପୁଅଟା କିଏ?
କିଏ କିଏ?
ଗଲା ବିଶୁ ମହାରଣା, ଇଏ ପୁଅ ଧର ମହା।
ସେ ବିଶ୍ୱକର୍ମା, ଆରେ ସଂସାରେ ଅଛି କେ ସେ ବିଶ୍ୱକର୍ମା, ସେ ବିଶ୍ୱକର୍ମା।
ମୂର୍ଖ ପିଲାଟା ଗୋଳମ ଧରି ଜାଣିଥିଲା କିଏ କୋଣାର୍କ ମନ୍ଦିରର ମୁଣ୍ଡିଟା କେମିତି ମରା ହବ ଶିକ୍ଷା ପାଇଥିଲା?
ହୁଁ। ନାଇଁ ହେଇଯା। ନାଇଁ ନାଇଁ।
1200 ବଢେଇଙ୍କର ଜୀବନ ରକ୍ଷା କଲା, ଗୋଟେ କୀର୍ତ୍ତିମାନ ସ୍ଥାପନ କଲା।
ହଁ ହଁ। କଲା।
ଇଏ ଯୋଗ୍ୟ ପିଲା।
ଯୋଗ୍ୟ ପୁଅ।
ନାରାୟଣ ସେଇ ଉଦ୍ଦେଶ୍ୟରେ ଆଜ୍ଞା ଯୋଗ୍ୟ ହିସାବରେ ଜବାବ ଦେଇଦେଲେ।
ହେଇ।
ଆଚ୍ଛା ଆନନ୍ଦ ଭାଇ, ଆଉ ଗୋଟିଏ କଥା ବୁଝିବି।
କହୁନ। କୋଉ କଥା?
ତମ ପରିବାରର ମେମ୍ବର ସଂଖ୍ୟା କହିଲ, କିଏ କିଏ ଅଛ?
ଛଅ ଜଣ, ବାପା, ବୋଉ, ମୋ ସ୍ତ୍ରୀ, ଯୋଡ଼ିଏ ପୁଅ, ମୁଁ, ଛଅ ଜଣ ଆମେ।
ଆଚ୍ଛା, ବାପା ବୋଉଙ୍କ କଥା ଯୋଉ କହୁଛ, ଆଉ ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି, ୟାଙ୍କ ଭିତରେ କାହା କଥାକୁ ତମେ ଗୁରୁତ୍ୱ ଦଉଛ, କାହା କଥାରେ ପରିଚାଳିତ?
ହଁ ହଁ। ଯୋଡ଼ିଏ ପୁଅ। ମାନେ ଆପଣ କହିବା କଥା ବାପା ବୋଉ
ତମ ପାଇଁ ଗୁରୁତ୍ୱପୂର୍ଣ୍ଣ କିଏ?
ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ କିଏ?
ହଁ।
ଆମ ଛଅ ଜଣ ପରିବାର ଭିତରେ ମୋ ସ୍ତ୍ରୀ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ।
ହଁ। କଣ କହିବ ଏଥିରେ ଆଜ୍ଞା?
ନାଇଁ।
ତମ ସ୍ତ୍ରୀ ଉପରେ ଗୁରୁତ୍ୱ?
ସ୍ତ୍ରୀ ଯୋଗୁଁ ସଂସାର ଚାଲୁଛି।
କେମିତି?
ନାରୀ କଲେ ଗ୍ରୁପ, ଅଣ୍ଡିରି କହିଲେ ଆମେ ଚୁପ୍। ଏଇଥିପାଇଁ ସ୍ତ୍ରୀ ମାନେ ସ୍ୱାମୀକି କହୁଛନ୍ତି ବଳଦ।
ହବ।
ସିଏ ତ ରୋଜଗାର କଲେ, ଆମେ ଖାଲି ବୁଲିକି ଖାଉଛେ। ଆଉ ସ୍ତ୍ରୀ ନଥିଲେ ସଂସାର ଚାଲିବନି। ସରକାର କାହା ନାଁରେ ରାସନ କାର୍ଡ କରିଛି? କାହା ପାଇଁ?
ଯଜ୍ଞ ନାରାୟଣଙ୍କ ପାଇଁ ନୁହଁ, ଯଜ୍ଞ ଶିବଙ୍କ ପାଇଁ ନୁହଁ,
ଆଉ ହଁ ହଁ, ଏଇଠି କାହା ପାଇଁ?
କାହା ପାଇଁ ହଉଛି?
ଏଇଠି ଠିଆ ହୁଅ।
ଆପଣ ଶିବ ମନ୍ଦିର ଯାଇଛନ୍ତି, ବିଷ୍ଣୁ ମନ୍ଦିର ଯାଇଛନ୍ତି,
ସମସ୍ତେ ଯାଇଛନ୍ତି।
ଶିବ ମନ୍ଦିରକୁ ଗଲା ପରେ ଶିବଙ୍କ ଠାରୁ ବଡ କିଏ ଅଛନ୍ତି ଦେଖିଛ?
ହଁ ହଁ। ଶିବଙ୍କ ଠାରୁ ସିଏ ତ ଅକର୍ମ କର୍ମଦାୟକ ମହାଦେବ।
ତାଙ୍କଠୁ ୟା କୋଠୁ ବଡ ଦିଅ ଯିଏ ମୋ ଉପରେ ଅଛନ୍ତି, ଯା ଦେଖ।
ମାନେ ଶିବଙ୍କ ଠାରୁ ଆଉ ଜଣେ ବଡ ଅଛନ୍ତି?
ଶିବଙ୍କ ଠାରୁ ବଡ ଦିଅ ଯିଏ ଉପରେ ଅଛନ୍ତି ଦେଖେ।
କିଏ ସେ?
ଶିବ ମନ୍ଦିରକୁ ଦେଖିଛ?
କଣ ଶିବ ମନ୍ଦିରକୁ ଡେଲି ଯାଉଛି, ମୁଁ ଯାଇନି। ତମେ
ଆଚ୍ଛା, ମନ୍ଦିର ଉପରେ କଣ ଅଛି?
ମନ୍ଦିର ଉପରେ?
ହଁ।
ଓହୋ, ମନ୍ଦିରର ଯୋଉ ଅର୍ଘ ଭାଗରେ ଦଧିନଉତି।
ହଁ। ଦକ୍ଷିଣ ହଉଛି ତା ଉପରେ।
ଓ ଦଧିନଉତି ଉପରେ ଗୋଟେ ବାଉଁଶ ପିଲା ପୋତା ହେଇଛି ପତାକା।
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 ପତାକାରେ କଣ ଅଛି?
କଣ ଅଛି? ଚନ୍ଦ୍ର ବିନ୍ଦୁ।
ଚନ୍ଦ୍ରବିନ୍ଦୁ।
ବିନ୍ଦୁ।
ଶିବ କହିଲେ ଚନ୍ଦ୍ର କିଏ, ବିନ୍ଦୁ କିଏ? ସିଏ।
କହିଲେ ଚନ୍ଦ୍ରକୁ ମାତା ବୋଲି କହି ଏ ବିନ୍ଦୁଟି ପିତା ଦେବ ନାଇ।
ଆରେ ବିନ୍ଦୁଟି ପିତା ଦେବଲାଏ, ବିନ୍ଦୁଟି ପିତା ଦେବଲାଏ।
ଚନ୍ଦ୍ର ହେଲେ ମା, ବିନ୍ଦୁ ହେଲେ ବାପା।
ମା, ଆଉ କଣ?
ଶିବ କହିଲେ ତୋ ବାପ ମା ମୋ ଉପରେ ଅଛନ୍ତି ରେ ପୁଅ।
ଆଉ
ଆଉ ଏଠି ନଡ଼ିଆ କଦଳୀ କ୍ଷୀର କଣ ଧରିକି ଆସିছে?
ଆଚ୍ଛା ସାରେ, ସଂସାରରେ ଅକର୍ମ କର୍ମଦାୟକ ବଡ ନା ନାରାୟଣ ବଡ ନା ହନୁମାନ ବଡ ନା ପ୍ରଭୁ ବଡ ନା ଜଗନ୍ନାଥ ବଡ ନା ବାପା ମା ବଡ?
ହଁ, ହଁ, କିଏ ବଡ
କିଏ କହୁନ ତମେ ଆଗ?
କହୁଛି ସିଆଡ଼ିକି ଯାଉଛି।
ବାପା ମା ବଡ ନା ପ୍ରଭୁ ବଡ?
ବାପା ମା ବଡ ନା ପ୍ରଭୁ ବଡ ସେଇ କଥା କହୁଛି ଶୁଣ।
ଆଚ୍ଛା,
କ୍ଷୀର ନଡ଼ିଆ କଦଳୀ ମନ୍ଦିରକୁ ନେଲେ।
ହଁ,
ପ୍ରଭୁ କହିଲେ ବାପା ମା ମୁଖ୍ୟ ଦେବତା।
ଆଉ କଣ?
ପାଇଆ ଗୀତା କହିଲେ, କହିଲେ ଖାଇବା ଦେବତା ମାଗଇ ତାକୁ ନ ଦେଉ ତୁହି।
କଣ କହିଲେ? ଘଣ୍ଟି ବଜାଏ, ଆରେ ଘଣ୍ଟି ବଜାଇ ମାନସ ଭଲା ଘଣ୍ଟି ବଜାଇ। ଆରେ କେଉଁ ଦେବତାକୁ ପୂଜୁଛୁ ମନ ଘଣ୍ଟି ବଜାଇ।
ବାପା ମାଙ୍କର ଦେହ ପା ଖରାପ, ପୁଅରେ ବଜାରକୁ ଯାଉଛୁ, ଆସିଲା ବେଳେ 250 ଅଙ୍ଗୁର ଆଣିବୁ।
ହଁ, କହୁନ ମତେ ପୁଅ,
ହଁ, 250 ଅଙ୍ଗୁର ମୋ ପାଇଁ ଆଣିବୁ।
ତମେ ବାପା କଣ କହୁଛ? ତମ ଦେହ ଖରାପ ତ
ଦେହ ଖରାପ, ପାଟିଟା ଭଲ ଲାଗୁନି,
ପୋଡ଼ ଆଣି, ଅଙ୍ଗୁର ଭଲ ନା ପୋଡ଼ ଆଣିବି କହୁଛ ତ?
ଯାହାହେଲେ ଟିକେ ପୁଅ ଆଣିବୁ।
ତମର ଡାଇବେଟିସ୍ ଅଛି, ଭଲ ଖାଇବନି ତେବେ।
ବାପାଙ୍କର ଇଚ୍ଛା ଥିଲାବେଳେ ଡାଇବେଟିସ୍ ପୁଅ କହୁଛି।
ହଁ, ସେଇ ସମୟରେ ଶ୍ୱଶୁର ପହଞ୍ଚିବ
ସିଆଡ଼ିକି ଫେଣାନି କଥା ନିଅନି, ମୁଁ ସିଆଡ଼ିକି ଗଲେ ବହଳିଆ ହବ କଥା।
ନାଇଁ। ହଁ,
ବାପା ମାଙ୍କୁ ଦେବାକୁ ଅଙ୍ଗୁର 250 ନାହିଁ, ମୋ ଭାଇ ଖରାପ ଭାବିବେନି।
ନାଇଁ। ହଁ,
ଶ୍ରାବଣ ମାସରେ ଗଡ଼ଗଡ଼ିଆରୁ ପାଣି ଆଣିକି 2000 ଖର୍ଚ୍ଚ କରିକି ଶିବଙ୍କ ମନ୍ଦିରରେ ଢାଳିବି କଣ ପାଇଁ ଆଜ୍ଞା?
ହୁଁ, ଢାଳିଲେ କଣ ପାଇଁ? ମନସ୍କାମନା ପୂରଣ ହବ,
କହିଲେ ଧର୍ମ ହବ
ଧର୍ମ ହବ, ମୋ ପୁଅ କେମିତି ଚାକିରି କରିବ।
ଆଜ୍ଞା। ଶିବଙ୍କ ମନ୍ଦିରରେ ପାଣି ଢାଳିଲେ ଜମାରୁ ଠୋପାଟା ଧର୍ମ ନାହିଁ।
କଣ ତମେ ଆମ ବେପାର ଗୋଟେ ମାନ୍ଦା କରିଦବ।
ତମ ବେପାର କାଇଁ ମାନ୍ଦା ହବ?
ତମେ କଣ କହୁଛ ମ?
ଶିବ ମନ୍ଦିରରେ ପାଣି ଢାଳିଲେ ଟୋପାଟା ଧର୍ମ ନାହିଁ ଆଜ୍ଞା।
ଭାଦ୍ରବ ମାସରେ ଯୋଉ ଯାଉଛନ୍ତି, ଭାଦ୍ରବ ମାସ ନା କଣ ଶ୍ରାବଣ ମାସରେ, ଶ୍ରାବଣରେ ଯାଉଛନ୍ତି ଯୋଉ ଏଠିକି ଆମର ଯୋଉ ବଦ୍ଦେଶ୍ୱରଠୁ ଯୋଉ ପିଲାମାନେ ଯୋଉ ଆଣୁଛନ୍ତି ପାଣି ଭାର, ସିଏ ଦେଲେ କିଏ 20-30 ଟଙ୍କା ଦେଲେ, ଆମର ଦିନ 400-500 ଟଙ୍କା ହଉଛି।
ହଁ, ଶ୍ରାବଣରେ। ହଁ ହଁ,
ତେମେ ଆମ ବେପାର ମାନ୍ଦା କରୁଛ।
ଜମାରୁ ନାହିଁ।
ଆଚ୍ଛା ସାରେ, ତାହେଲେ ଶିବଙ୍କ ଉପରେ ପାଣି ଢାଳିବା, ନଡ଼ିଆ କଦଳୀ ବାଡ଼େଇବା କିଛି ଲାଭ ନାହିଁ।
ହଁ, କିଛି ନାହିଁ।
ତମେ କହିବାଟା ଠିକ, ତମେ କହିବାଟା ଠିକ।
ହଁ,
ତମେ ସଦାବେଳେ ଏଇ କଥା କହୁଛ, ମନ୍ଦିରକୁ ଯିବା ଦରକାର ନାହିଁ, ମସଜିଦ ଯିବା ଦରକାର ନାହିଁ, ଘରେ ଅଛନ୍ତି ବାପା ମା, ତାଙ୍କୁ ପୂଜା କଲେ ତମର ସକଳର ପାପ ସବୁ ଦୂରୀଭୂତ ହେଇଯିବ।
ସେଇ ଯୋଗୁ କହିଲା ଆଜ୍ଞା କବି।
କିଏ ସାରେ ରହ ଟିକେ। ଏଇ ପଣା ସଂକ୍ରାନ୍ତି ଦିନ କଣ ହେଇଛି ଜାଣିଛ?
ହଁ
13 ତାରିଖରେ ମେରୁ ହେଇଥିଲା।
ହଁ
ବଜାରକୁ ଆଇଲି, ଗୋଟେ 30 ନଡ଼ିଆ ରେଟ୍ ଦେଖୁନ କହିଲେ ପଣାକୁ 30 ଟଙ୍କା ଦେଇକି ନଡ଼ିଆ ନେଲି।
ହଁ ହଁ
କଦଳୀ ହେଇଥିଲା 80 ଟଙ୍କା, ଅଧ ଡଜନ ନେଲି 40 ଟଙ୍କା ଦେଇକି।
ହଁ ହଁ
ଗୋଟେ ସମାଜ ଧୂପକାଠି ନେଲି 15 ଟଙ୍କା ଦେଇକି।
ହଁ
ବାପା ବୋଉଙ୍କୁ ପଣା ସଂକ୍ରାନ୍ତି ଦିନ ସକାଳୁ ଗାଧେଇ ଦେଲି, ଚେୟାରରେ ବସେଇ ଦେଲି, ନୂଆ ଲୁଗାପଟା ପିନ୍ଧେଇ ଦେଲି।
ହଁ ହଁ
ବାପା ବୋଉ କହିଲେ, ମନ୍ଦିର ଯିବୁନୁ ଆନନ୍ଦ? ମୁଁ କହିଲି, ମନ୍ଦିର ଯିବା ଦରକାର ନାହିଁ।
ହଁ
ଗାୟକ ମହୋଦୟ କହିଛନ୍ତି ମନ୍ଦିର ଗଲେ ତମ ଜୀବନରେ କିଛି ଲାଭ ନାହିଁ, ବାପା ମାଙ୍କୁ ପୂଜା କଲେ ତମ ଜୀବନର ପାପ ସବୁ ଦୂରୀତ ହେଇଯିବ।
ହଁ
ମୁଁ କହିଲି, ଭଲ କଥା କହିଛନ୍ତି ଗାୟକ ବନ୍ଧୁ। ବାପା ମାଙ୍କୁ ଗାଧେଇକି ନୂଆ ବସ୍ତ୍ର ପିନ୍ଧେଇକି ଯୋଡ଼ିଏ ଚେୟାର ପକେଇକି ବସେଇଦେଲି, ଫୁଲ ଉପରେ ରଖିଦେଲି, ଗୋଡ଼ ତଳେ ଫୁଲ ଦେଇଦେଲି, ଚନ୍ଦନ ଫନ୍ଦନ ସବୁ ଦେହ ମୁଣ୍ଡ ଲଗେଇଦେଲି।
ହଁ, ଧନ୍ୟବାଦ ଧନ୍ୟବାଦ। ହଁ,
ମୁଁ ନଡ଼ିଆଟା ନେଇନଥିଲି, କୋଉଠି ବାଡ଼େଇଲି କହିଲ?
ନା, କୋଉଠି କଣ କଲ?
ବାପା ମୁଣ୍ଡରେ। ବାପାର ଯୋଉ ଟିକେ ବ୍ଲଡ ପ୍ରେସର ମୁଣ୍ଡ ନଥିଲା କି, ଏ ବୋପା ଟାଟା ଟାଟା ହେଇଗଲା।
ହଁ, କି ଜ୍ଞାନ ତମେ ମିଳିଲା ତମଠୁ?
85 ବର୍ଷର ବୁଢା। ଆଉ ବୋଉ ଯୋଉ ନେଇନଥିଲି କଦଳୀ ମାମୁଁ, ବୋଉ ମୁଣ୍ଡରେ ଘଷିଦେଲି, ବୋଉର ଏସନ ଭଳିଆ ପଳେଇଲା।
ରହ
ଧୂପକାଠି ଯୋଉ ନେଇନଥିଲି, ଏପଟେ ଧଇଲି 15, ସେପଟେ ଧଇଲି 15 ଲଗେଇକି, ବାପା ନାକରେ 15, ବୋଉ ନାକରେ 15।
ରହ,
ଏ ସନଫୁଲିଆ ଆଉ ରହିବ
କହିଲେ କାହିଁକି?
ନାକିଆ ଯିବି ମୁଁ ମନ୍ଦିର।
କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର। କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ଯଜ୍ଞ ହଉଛି ଆଜ୍ଞା ବାପାଙ୍କ ଉଦ୍ଦେଶ୍ୟରେ, ମାଙ୍କ ଉଦ୍ଦେଶ୍ୟରେ। କିଏ ଯଜ୍ଞ କରିଥିଲେ ବାପା ଉଦ୍ଦେଶ୍ୟରେ, ମା ଉଦ୍ଦେଶ୍ୟରେ?
ଆଉ କଣ?
ନା, ପ୍ରଭୁ ରାମଚନ୍ଦ୍ର କରିଥିଲେ।
ଆହା।
ଦ୍ୱାପର ଯୁଗରେ ଯଜ୍ଞ କଲେ ପ୍ରବାସ ତୀର୍ଥରେ ବାପା ଆଉ ମାଙ୍କ ପାଇଁ ପ୍ରଭୁ କୃଷ୍ଣଚନ୍ଦ୍ର।
ହଁ। ମାଙ୍କ ପାଇଁ ଆହା।
ଆଜି ଯଜ୍ଞ କରୁଛେ, ବାପା ମା ହେଲେ ଶ୍ରେଷ୍ଠ,
ହଁ। ଶ୍ରେଷ୍ଠ।
ମା ହଉଛନ୍ତି ଶ୍ରେଷ୍ଠ।
ବାପା ହଉଛନ୍ତି ଶ୍ରେଷ୍ଠ।
ତମ ପରିବାରରେ ତମର ଶତ୍ରୁ ଯିଏ, ସେଇ ତମକୁ ବାଟ ବିପଥଗାମୀ କରଉଛି।
ହଁ। କିଏ ଆମ ପରିବାର ଶତ୍ରୁ?
ତମେ ଜାଣିନା?
କିଏ କହୁନା?
ତମ ପରିବାରରେ ତମର ପରମ ଶତ୍ରୁ କିଏ ଦେଖ।
ଦେଖି କହିବ ମୁଁ ଆଜି ଆମେ 20 ବର୍ଷ ହେଲା ଜାଣିନି।
ଗାୟକ ଗୁରୁ ଭାଗବତ ପ୍ରଧାନ।
ଗୁରୁ କଣ କହିଲେ? ଭାଗ ମାଳେଶ୍ୱର।
ମାଳେଶ୍ୱର।
7 ବର୍ଷ ହେଲା ଚାଲିଗଲେ।
ଚାଲିଗଲେଣି। ଗୋଟେ ପଦ ବୋଲେ, ଜୀବନର ସଙ୍ଗୀ ଇଏ ଦୁଃଖ ସୁଖ ଭାଗି, ଦୁଇ ପାଶେ ଅଛି ଦୁଇ ନା।
ଦେଖି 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 ଦେଖି। ଆରେ ଦୁଇ ପାଶେ ଅଛି ଦୁଇ ନା, ଦୁଇ ପାଶେ ଅଛି ଦୁଇ ନା, ଦୁଇ ପାଶେ ଅଛି ଦୁଇ ନା।
ଭବ ସିନ୍ଧୁ ନୀଳ ହେବା ପାଇଁ ପାର ଜଣେ ଭାରି
ତାକୁ ଜଣେ ନା, ଜଣେ ଭାରି ଯାକୁ ଜଣେ ନା, ଜଣେ ଭାରି ଯାକୁ ଜଣେ ନା, ଜଣେ ଭାରି ଯାକୁ ଜଣେ ନା।
ତମର ଶତ୍ରୁ ଜଣେ, ମିତ୍ର ଜଣେ।
କିଏ କିଏ?
ଗୋଟିଏ ନାଁରେ ତମେ ପାରି ହବ, ଗୋଟିଏ ନାଁରେ ବୁଡ଼ିବ।
ତାହେଲେ ଶତ୍ରୁ କିଏ, ମିତ୍ର କିଏ?
ଶୁଣ, କବି ଅନ୍ତରା ପଦରେ କହିଲେ।
କଣ କହିଲେ?
ବୋଲେ, ହେଲେ ରୋଗ ବାଗ ଗୋଡ଼ ହାତ ଚାପି ଘଷି ଦେଉଥାଇ ମା ମୋର।
ଆରେ ଘଷି ଦେଉଥାଇ ମା ମୋର, ଘଷି ଦେଉଥାଇ ମା ମୋର, ଘଷି ଦେଉଥାଇ ମା ମୋର।
କେତେବେଳେ ସେବା କରିବ ଭାଣିଜା, କହିବ କାଲିଠୁ ମତେ ଜର।
ଆରେ କହିବ କାଲିଠୁ ମତେ ଜର, କହିବ କାଲିଠୁ ମତେ ଜର, କହିବ କାଲିଠୁ ମତେ ଜର।
କହିଲେ, ମୋ ଦେହ ତ ଉଠେଇ ଯାଉନି, ତମ ଦେହ କଥା ମୁଁ କେତେବେଳେ ଦେଖିବି?
ଆହା। ମା କଣ କହିବ?
ବୋଲେ, ହେଲେ ରୋଗ ବାଗ ଗୋଡ଼ ହାତ ଚାପି ଘଷି ଦେଉଥାଇ ମା ମୋର।
ଆରେ ଘଷି ଦେଉଥାଇ ମା ମୋର, ଘଷି ଦେଉଥାଇ ମା ମୋର, ଘଷି ଦେଉଥାଇ ମା ମୋର।
ଦେଖ, କବି କହିଲେ, ବୋଲେ କେତେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥାଇ ଖା ଖା।
ଆରେ ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଅଧା ଖାଇଥିଲେ ଭାରିଜା କହିବ
ଉଠୁରେ ଗେ ଯା ଯା, ଉଠୁରେ ଗେ ଯା ଯା, ଉଠୁରେ ଗେ ଯା ଯା, ଉଠୁରେ ଗେ ଯା ଯା।
ମା ନିଶ୍ଚିତ ଭାବରେ ପଚାରିବ, ପୁଅ ଯାଇଥିଲୁ ଯେ କଣ ଖାଇକି ଆସିଛୁ?
ରାତି 12ଟା ହଉ, ଗୋଟେ ହଉ,
ଯିବୁ ଯଦି କଣ ଖାଇକି ତୋରେ ଯା।
ଯା ମା କହିବ।
କିନ୍ତୁ ଯଦି ଖାଉଥିବ ଅଧା ଖାଇଦବ, ତମେ ପରା ଗଲେ ଆଉ ଜଣ ଖାଇବେ କଣ କେଖୁଛ?
ତମେ କେତେ ଖାଉଛ କହିଲେ ଦିନକୁ 3 ଟାଇମ୍।
ଦେଖ, ସେତିକି ନୁହଁ।
କଣ କହିବା?
ଶତ୍ରୁ କେମିତି ତୋର ସ୍ତ୍ରୀ ଦେଖ।
ଆମ ଘରେ ଶତ୍ରୁ କିଏ?
ତମ ସ୍ତ୍ରୀ।
ସିଏ ଶତ୍ରୁ?
ତମ ଶତ୍ରୁ ଦେଖ କେମିତି।
ଆଚ୍ଛା, ତମର ବି ତ ଶତ୍ରୁ ହେଇଥିବ।
କବି କହିଲେ, ପ୍ରତ୍ୟେକ ପୁରୁଷଙ୍କର ଶତ୍ରୁ ହେଲା ନାରୀ।
ଆଚ୍ଛା, ତାକୁ ବାଡ଼େଇଲେ କଣ ଅସୁବିଧା ହଉଛି?
ବାଡ଼େଇ ପାରିବନି।
ଆଉ କଣ?
ନା।
ସ୍ତ୍ରୀ ବାଡ଼େଇବନି?
କଣ କହିଲେ କବି?
କଣ କହିଲେ?
ବୋଲେ, ଯେଉଁ ଦେହ ଦିନେ ତେଲ ହଳଦୀରେ ମା କରିଥିଲା ଗର ଗର,
ଆରେ ମା କରିଥିଲା ଗର ଗର, ମା କରିଥିଲା ଗର ଗର, ମା କରିଥିଲା ଗର ଗର।
ସେ ଦେହକୁ ଏବେ ଖାଉଛି ଭାରିଜା।
ବୋଳି ଦେଇ ସୁହ ପାଉଡର, ବୋଳି ଦେଇ ସୁହ ପାଉଡର, ବୋଳି ଦେଇ ସୁହ ପାଉଡର, ବୋଳି ଦେଇ ସୁହ ପାଉଡର।
ପ୍ରତ୍ୟେକ।
ପ୍ରତ୍ୟେକ ସ୍ତ୍ରୀ ସ୍ୱାମୀ କି ଖାଉଛନ୍ତି, କାଇଁ ମୋତେ ତ କେତେବେଳେ ଖାଉନି।
ଖାଉଛନ୍ତି। ତମକୁ ତମେ ଜାଣିନା ତମକୁ ଖାଉଛନ୍ତି, ମୁଁ ଜାଣିନି ମତେ ଖାଉଛନ୍ତି। ସଂସାରରେ ପ୍ରତ୍ୟେକ ପୁରୁଷଙ୍କୁ ତାଙ୍କ ସ୍ତ୍ରୀ ମାନେ ଖାଉଛନ୍ତି।
ହଁ ହଁ। ସାରେ।
ମୁଁ କହୁନି ଆଜ୍ଞା, କବି କହିଲେ।
ସାରେ, ଗୋଟେ କାମ କରିବାକୁ ପଡିବ।
କଣ?
ସ୍ତ୍ରୀ ମାନେ ଯଦି ସ୍ୱାମୀ କି ଖାଉଛନ୍ତି ମାମୁଁ, ଆଚ୍ଛା ମାମୁଁ, ତମ ମାଇଁ ତମକୁ ଖାଉଛି?
ହଁ,
ତମକୁ ଖାଇବନି
ଦେଖ, ଖାଇଲା ବେଳେ ସେ ଜାଣୁନାହାନ୍ତି।
ତ। ଏଇ ଯଦି ସ୍ତ୍ରୀ ଯଦି ଆମେ ଦୀପ ଲଗେଇକି ପୁରୋହିତ ମହୋଦୟ ଗଲେ, ବେଦୀରେ ହାତ ଗଣ୍ଠି ପଇଲା, ସପ୍ତପୁରୁଷକୁ ଶ୍ରାଦ୍ଧ ଦିଆହେଲା, ସତ୍ୟ କରିକି ବିବାହ ହେଇଛି ସାରେ।
ହଁ,
ସ୍ତ୍ରୀ ଯଦି ଆମକୁ ଖାଉଛି, ମୁଁ ତ ଆଜି ଆଗେ ଜାଣିନି, ତମେ ଆଜି ନୂଆ କଥା ଜାଣିଲ। ମୁଁ ତାହେଲେ କାଲି ସକାଳୁ ବାଡେଇବି ସାରେ। ନାରୀକି ଯେତିକି ଇଆଡୁ ସିଆଡୁ ସବୁ ବାଡଉଥିବ, ସେ ସାଇଜି ହେବେ।
ଏ ରହ
ମାମୁଁ, କବି କହିଛନ୍ତି, ନାରୀକି ଇଆଡୁ ଦାଣ୍ଡ ଆଡୁ ବାରିଆଡୁ ଆସୁ ପାହାରେ ବସେଇଲେ ତାହେଲେ ସାଇଜି ହେବେ। ସେଇଥିପାଇଁ ଆମ ଦିଟାକ ପଞ୍ଚାୟତରେ ମୁଁ ପ୍ରେସିଡେଣ୍ଟ।
ଏ ରହ।
ସତ ମା?
ତମ ପଞ୍ଚାୟତରେ?
ଆମର କାସନା ପଞ୍ଚାୟତ, ସୁରୁକାରୀ ପଞ୍ଚାୟତ, ଆମ ନାରୀ ଅଛନ୍ତି ହେଲା ଆସିକି 5-6 ହଜାର ହେବେ। ସେ ସ୍ୱାମୀମାନଙ୍କ କଥା ନ ମାନିବାରୁ ସରପଞ୍ଚ କହିଲେ, କାଳୁ ବାବୁ ଆଣ୍ଡାଉ ତମେ ରହ ନାରୀଙ୍କ ଉପରେ ପ୍ରେସିଡେଣ୍ଟ। ମୁଁ କହିଲି କାହିଁକି? ନା ସେ ତମେ ଠିକ ସାଇଜି କରିବ। ନାରୀ ଯଦି ଅମାନିଆ ହବ, ତାକୁ କେମିତି ମାଡ଼ ଦବ?
କଣ
ବଜା କବି ପଦେ ଲେଖିଛନ୍ତି ନା, ନାରୀ କି ନ ମାରି ବୁଲନ୍ତେ, ନାରୀ ମୁହଁ ପିଲା ପର୍ଯ୍ୟନ୍ତେ, ନାରୀ କି ନ ମାରି ବୁଲନ୍ତେ, ନାରୀ ମୁହଁ ପିଲା ପର୍ଯ୍ୟନ୍ତେ, ଯଦି କହିବ ମଲି ମଲି ଆଖିରେ ଖୁମ୍ବି ଦେବୁ ବାଲି। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସ ସଂହିତାୟା ବୟାଶିକା ଏକାଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାରୀ ପଖ୍ୟାନ ସମାପ୍ତ।
ଇଏ ପାଠ କୋଉଠି ଥିଲା ଗୋଟେ କଥା ଶୁଣ।
ଇଏ ପ୍ରିଣ୍ଟ ବି ଯାଇନି। ହଁ।
ନାରୀ କି ପ୍ରତ୍ୟେକ ପୁରୁଷକୁ ନାରୀ ଖାଏ ନା ନାହିଁ ବାପା?
ଆଚ୍ଛା, ତମ ଘରେ ତମ ସ୍ତ୍ରୀ ଖାଉଛି କେତେବେଳେ?
ଖାଉଛି। କେତେବେଳେ ଖାଉଛି ଦେଖନ୍ତୁ, ମୁଁ କହୁଛି, କବି କହିଲେ, ଯାହାକୁ ତୁ ବିଭା ହେଲୁ ଶାଢ଼ୀ ଶଙ୍ଖା ଦେଇ,
ଦେଖି କଣ ଧୀରେ ଧୀରେ କଣ ଆହା, ଯାହାକୁ ତୁ ବିଭା ହେଲୁ ଶାଢ଼ୀ ଶଙ୍ଖା ଦେଇ,
ଆହା ସେହି ତୋତେ ଖାଉ ଅଛି କାଳ ରୂପୀ ହୋଇ।
କାଳ ରୂପୀ
କବି କଣ କହିଲେ ବାପା?
କଣ?
ସେଇ ତୋତେ ଖାଉଛି।
କାଳ ରୂପୀ ହୋଇ।
କିଏ ଜାଣିପାରୁଛେ ଆମେ?
ନା।
କେହି ଜାଣି। ଆଚ୍ଛା, ମୁଁ କହୁନି କାହା ସ୍ତ୍ରୀ ଶତ୍ରୁ ହେଇଯିବ, କାହା ମା ମିତ୍ର ହେଇଯିବ, କାହା ପରିବାର ଭାଙ୍ଗିବ, ଏକଥା ମୁଁ କହୁନି।
ତମେ ଯେମିତିଆ କଥା କହୁନ କି, ଏଠି କାଉଁରୀ ପାଟଣା ସାହେବ କି ସୁନାଖାଲରେ କମ ସ୍ତ୍ରୀ ନାହାନ୍ତି, ବାଡ଼େଇକି ତମ ଗୋଛି ସାଇଜି କରିଦେବେ।
ହଁ, କଣ କରିବା ଆଜ୍ଞା?
ଆଉ କଣ?
କଳିର ପ୍ରାଦୁର୍ଭାବ ଯେତେବେଳେ ବଢିବ,
ଭାଇନା ଟିକେ ଆସିଲ।
କଳିର ପ୍ରାଦୁର୍ଭାବ ବଢିଲା ବେଳେ କଣ ହବ ଆଜ୍ଞା?
ସାର୍ ଟିକେ ରହ, ବିପିନ ଭାଇନା ରାଗିଲେ। ବିପିନ ଭାଇନା ଟିକେ ଆସ। ଏମିତିଆ।
ତିନିଟା କାରଣ ପାଇଁ ସବୁ ଜାଗାରେ ବିବାଦ।
ଆହା, ଦେଖି ଦେଖି।
ତିନିଟା ଯୋଗୁ, ଗୋଟିଏର ମାତ୍ର ତିନୋଟି ଯୋଗୁ।
ଦେଖି।
କବି କବି ହେଲେ ଗୌରଚରଣ ସାମନ୍ତସିଂହାର, ଘର ତାଙ୍କର ଏଠି ବିନୋଦପଡ଼ା।
କବି। ଅହ। ବିନୋଦ ପଡ଼ା।
ତିନି ଜଣଙ୍କ ପାଇଁ ଆଜ୍ଞା ଇଏ ସବୁ କାଣ୍ଡ ଲାଗିଛି।
ସେ ଅଡାଲା ହାଇସ୍କୁଲରେ ଅଧ୍ୟାପକ ଥିଲେ।
ହଁ, କଣ କହିଲେ ସେ ତିନି ଜଣ କିଏ?
ଦେଖି ଦେଖି ଦେଖି। କଣ କହିଲେ?
କହିଲେ